କେନ୍ଦ୍ରାପଡ଼ା ଜିଲ୍ଲାର ସମ୍ପାଦକ ଦାୟିତ୍ୱରେ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ।
କ'ଣ କହିବେ, ଆଜି ଯୋଉ ବନ୍ଧୁ ମିଳନ ରଖିଛନ୍ତି ଡ୍ରାଇଭର ଭାଇମାନଙ୍କର, ଏ ବିଷୟରେ କ'ଣ କହିବେ?
ଆଜି କେନ୍ଦ୍ରାପଡ଼ା ଜିଲ୍ଲାରେ ଡେରାବିଶ ବ୍ଲକ କମିଟିର 26 ଗୋଟି ପଞ୍ଚାୟତର ଭାଇମାନେ ମିଶି ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରିଛନ୍ତି। ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ପ୍ରଥମ ଭୂମିକା ଅଛି ଯେ ନିଶାମୁକ୍ତ ଡ୍ରାଇଭର ଆଉ ସଚେତନର ବାର୍ତ୍ତା।
ଆଚ୍ଛା, ଦେଖିବାକୁ ମିଳିଥିଲା ଏଇ ଯୋଉ ଡ୍ରାଇଭର ମହାସଂଘ ଆପଣମାନେ କରିଛନ୍ତି, କେତେ ଲୋକ ଡ୍ରାଇଭର ଭାଇମାନେ ଅଛନ୍ତି ଏଥିରେ ଯୋଡ଼ି ହେଇ?
ଓଡ଼ିଶାରେ କହିବାକୁ ଗଲେ ଆମର 5 ଲକ୍ଷରୁ
5 ଲକ୍ଷ।
ଏବେ ବି ଆହୁରି ଯୋଡ଼ି ହେବାରେ ଚାଲିଛନ୍ତି।
କ'ଣ ଏଇ ଯୋଉ ସଂଘ କରିଛନ୍ତି ଡ୍ରାଇଭର ମହାସଂଘ, କ'ଣ ବେନିଫିଟ୍ ହେଉଛି ଲୋକମାନେ ଡ୍ରାଇଭର ଭାଇମାନେ?
ଡ୍ରାଇଭର ସଂଘର କି ବା ଡ୍ରାଇଭର ସମାଜର ବେନିଫିଟ୍ କହିବାକୁ ଗଲେ ସେମିତି କିଛି ନାହିଁ। କହିବାକୁ ଗଲେ ଡ୍ରାଇଭର ସମାଜ ଅବହେଳିତ ହେଇକି ଯେଉଁ ପଡ଼ିଥିଲେ, ଡ୍ରାଇଭରକୁ କୁକୁର ମାଙ୍କଡ଼ ଭଳିଆ ବ୍ୟବହାର କରୁଥିଲେ ଏବଂ ଡ୍ରାଇଭର ବି କିଛି ଭୁଲ ବାଟା କାର୍ଯ୍ୟକ୍ରମ କରୁଥିଲେ ବ୍ୟବହାର ଦେଖି। ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଛି ବା ମହାସଂଘ ଦ୍ୱାରା ସଚେତନ ହେଇଛନ୍ତି, 100ରୁ 70% ଡ୍ରାଇଭର।
ପ୍ରସାଦ ବେହେରା, ମୁଁ ଓଡ଼ିଶା ଡ୍ରାଇଭର ମହାସଂଘ ରାଜ୍ୟ କୋଷାଧ୍ୟକ୍ଷ କାମ କରେ।
ଏ ବନ୍ଧୁ ମିଳନ ବିଷୟରେ ଆଜି ଯୋଉ ରହିଛି, ଆପଣ
ବନ୍ଧୁ ମିଳନ ଆମର ପ୍ରତ୍ୟେକ ଜିଲ୍ଲା, 30ଟା ଜିଲ୍ଲା, 314 ବ୍ଲକ, ସବୁ ଜାଗାରେ ସଂଗଠନ ଅଛି। ତ ପ୍ରତ୍ୟେକ ବ୍ଲକରେ ଆମର ଗୋଟେ ଗୋଟେ ବନ୍ଧୁ ମିଳନ ହୁଏ, ଯେଉଁଟାକି ଆମେ ଡ୍ରାଇଭର ଭାଇମାନଙ୍କୁ ସଚେତନ କରୁଛୁ ନିଶା ନିବାରଣ କେମିତି, ବିନା ନିଶାରେ ଗାଡ଼ି, କେହି ନିଶା କରି ଗାଡ଼ି ଚଲାଇବେନି, ଆଉ ଡ୍ରାଇଭର ଭାଇମାନେ ରୋଡ଼ ସେଫ୍ଟି ସବୁ ବିଷୟରେ କିଛି ଆଲୋଚନା କରିବୁ। ତା ସାଙ୍ଗକୁ ଆଗକୁ ନିର୍ବାଚନ ଯେହେତୁ ଅଛି, ଆମେ ଯେହେତୁ ନିରପେକ୍ଷ ଭାବରେ ଅଛୁ, କୌଣସି ରାଜନୀତିରେ ଆମେ ନାହିଁ, ସାମିଲ ନାହିଁ। ତ ନିହାତି ସମସ୍ତ ଡ୍ରାଇଭରକୁ ଆମେ ବି ଅନୁରୋଧ କରିବୁ ଯେ କିଏ କ'ଣ କୁଆଡ଼େ ଦେଲା ଭୋଟ, ଆମକୁ ସେଥିରେ କିଛି ରିଲେସନ୍ ନାହିଁ, କିନ୍ତୁ କୌଣସି ଆମର ଡ୍ରେସ୍ ପିନ୍ଧିକିରି କିମ୍ବା ଆମ ସଂଗଠନକୁ କୌଣସି ରାଜନୀତିରେ ଢୁକେଇବେନି କି ଆଟାଚ୍ କରିବେନି, ସେ ବାବଦକୁ ନେଇ କିଛି ଆମେ ସଚେତନ ବାର୍ତ୍ତା ଆମର 3 ବର୍ଷ 4 ବର୍ଷର ସଂଗଠନ ହେଇଛି।
କେତେ ବର୍ଷ ସଂଘ? ବିଶେଷ କରି ଏ ସଂଘର ଯୋଉ ରଖିଛନ୍ତି କରିଛନ୍ତି, ଏ ସଂଘର କିଛି ମହତ୍ଵ କ'ଣ? ମାନେ
ସଂଘର ମହତ୍ଵ ହେଲା ଏଟା ଡ୍ରାଇଭର ସଂଘ, ତ କିଛି ନାହିଁ ନା, ଡ୍ରାଇଭର ଭାଇମାନଙ୍କର ଭଲ ଉଦ୍ଦେଶ୍ୟକୁ ନେଇକି ଡ୍ରାଇଭର ଭାଇମାନଙ୍କ 75 ବର୍ଷ ହେଲା ଡ୍ରାଇଭର ମାନଙ୍କର ଅବହେଳିତ ଥିଲେ, କୌଣସି ତାଙ୍କର ଏକତା ନଥିଲା।
ସଚେତନ ଶିବିର
ଆଜି ଏକତା ହେଇଛି, ଭାଇଚାରା ହେଇଛି। କୌଣସି ଜାଗାରେ ଗୋଟେ ଡ୍ରାଇଭରଟେ ଅସୁବିଧାରେ ପଡ଼ିଲେ ନିହାତି ସାହାଯ୍ୟ ସୁଯୋଗ ମିଳୁଛି। ତ ଆମେ ଡ୍ରାଇଭର ଭାଇମାନେ କେମିତି ଆଗାମୀ ଦିନରେ ସଚେତନ ହେବେ, ତାଙ୍କ ପରିବାର କେମିତି ଭଲରେ ଚାଲିବ, ସବୁକୁ ନେଇକି ଆମେ ବୁଝାସୁଝା କରି
ଡ୍ରାଇଭର ମହାସଂଘରେ ଯୋଉ ହେଇଛି, କେତେ ବେନିଫିଟ୍ ହେଇଛନ୍ତି ଡ୍ରାଇଭର ଭାଇମାନେ?
ଡ୍ରାଇଭର ଭାଇମାନେ ତ ଆଗରୁ ଜିରୋ ଥିଲା ବେନିଫିଟ୍, କିନ୍ତୁ ଆଜିକା ଡେଟ୍ରେ ଯେଉଁ ବେନିଫିଟ୍ ପାଇଛି, ଗୋଟେ ଜଣେ ନର୍ମାଲ ଘରେ ଜ୍ୱର ହେଇକି ଡେଥ୍ କଲେ ବି 2 ଲକ୍ଷ ଟଙ୍କା ମିଳୁଛି, ଅଲରେଡ଼ି ମିଳିସାରିଲାଣି। ଆଉ ଆକ୍ସିଡେଣ୍ଟାଲ ଡେଥ୍ କଲେ 4 ଲକ୍ଷ ଟଙ୍କା ଗଭର୍ଣ୍ଣମେଣ୍ଟ ତରଫରୁ ମିଳୁଛି। କିନ୍ତୁ ଆମର ଯଦି
ଓଡ଼ିଶା ଡ୍ରାଇଭର ମହାସଂଘର ରାଜ୍ୟ ସଭାପତି।
କ'ଣ କହିବେ, ଆଜି ଯୋଉ ରଖିଛନ୍ତି ଡ୍ରାଇଭର ମହାସଂଘର ଯୋଉ ଉତ୍ସବଟା ରଖିଛନ୍ତି, ଏ ନେଇ ଆପଣ କ'ଣ କହିବେ?
ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକରେ ବନ୍ଧୁମିଳନ କାର୍ଯ୍ୟକ୍ରମ। ବନ୍ଧୁମିଳନ କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ହେଉଛି ଡ୍ରାଇଭରମାନଙ୍କୁ ସଚେତନ କରିବା, କାହିଁକିନା ଯେତେବେଳେ ଓଡ଼ିଶା ଡ୍ରାଇଭର ମହାସଂଘ ଗଠନ ହୋଇନଥିଲା, ତା ପୂର୍ବରୁ ଡ୍ରାଇଭର ଭାଇମାନଙ୍କ ଦ୍ୱାରା ବହୁତ କିଛି ଭୁଲଭାଲ ହେଉଥିଲା, ଯାହାଫଳରେ କି ଜନସାଧାରଣ ଡ୍ରାଇଭର ଭାଇମାନଙ୍କୁ ଅଣଦେଖା କରୁଥିଲେ ବା ଖରାପ ନଜରରେ ଦେଖୁଥିଲେ। ଓଡ଼ିଶା ଡ୍ରାଇଭର ମହାସଂଘ ହେଲା ପରଠାରୁ ଡ୍ରାଇଭରମାନଙ୍କୁ ଜନସାଧାରଣ ମଧ୍ୟ ଭଲ ପାଇବା ଦେଲେଣି ଏବଂ ଡ୍ରାଇଭରମାନେ ବି ଏମିତି କିଛି ଭଲ କାର୍ଯ୍ୟକ୍ରମ କଲେଣି, ଯେଉଁଟାକି ଜନସାଧାରଣ ଖୁସି ହେଉଛନ୍ତି, ସରକାର ବି ଖୁସି ହେଉଛନ୍ତି। ସେହି ପରିପ୍ରେକ୍ଷୀରେ ଆମର ପ୍ରତ୍ୟେକ ବ୍ଲକରେ ବର୍ଷରେ ଥରେ ବନ୍ଧୁମିଳନ କାର୍ଯ୍ୟକ୍ରମ କରାଯାଉଛି ଏବଂ ସେଠି ଡ୍ରାଇଭର ଭାଇମାନଙ୍କୁ ସଚେତନ କରାଯାଉଛି, କେମିତି କ'ଣ ସେ ଗାଡ଼ି ଚଲେଇବେ, କେମିତି ନିଶା ସେବନ କରିବେ ନାହିଁ ଗାଡ଼ି ଚଲେଇଲା ବେଳେ ଏବଂ ଜନସାଧାରଣଙ୍କୁ ସମ୍ମାନ ଦେଇ ଗାଡ଼ି ଚଲେଇବେ, ବା ଯେଉଁଠି ଆମର ପ୍ରାୟ ଭୁଲଭାଲ ହେଉଛି, ଡ୍ରାଇଭର ଭାଇମାନଙ୍କୁ ସମସ୍ତେ ଦୋଷ ଦେଉଛନ୍ତି, କେମିତି ଡ୍ରାଇଭର ଭାଇମାନଙ୍କ ତରଫରୁ କିଛି ଭୁଲ ନ ରହିବ, ସେହି ପରିପ୍ରେକ୍ଷୀରେ ଆମର ଏ ଯେଉଁ ପ୍ରୟାସ ଆଉ
ଜୟ ଜଗନ୍ନାଥ। ମୁଁ ସୁଶାନ୍ତ କୁମାର ମଲ୍ଲିକ, କେନ୍ଦ୍ରାପଡ଼ା ଜିଲ୍ଲାରୁ ସଦର ବ୍ଲକର 14 ଗୁରାଟ ଚନ୍ଦନପୁର ପଞ୍ଚାୟତର ଓଡ଼ିଶା ଡ୍ରାଇଭର ମହାସଂଘର ସଭାପତି ତଥା ଆଡ଼ମିନ୍ କାର୍ଯ୍ୟରତ ଅଛି ଓଡ଼ିଶା ଡ୍ରାଇଭର ମହାସଂଘ।
କ'ଣ କହିବେ, ଆଜି ଯୋଉ ବନ୍ଧୁ ମିଳନ ରଖିଛନ୍ତି, ବିଶେଷ କରି ଯୋଉ ସଚେତନ ଦଉଛନ୍ତି ଡ୍ରାଇଭର ଭାଇମାନଙ୍କୁ, କୋଉ କୋଉ ସଚେତନ ଆପଣ ଡ୍ରାଇଭର ଭାଇମାନଙ୍କୁ ଦଉଛନ୍ତି?
ଆମର ତ ପ୍ରତ୍ୟେକ ଏଇଭଳି ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନେକ ଜିଲ୍ଲାରେ ହେଇସାରିଛି। ବଡ଼ ଭାଇ ମହୋଦୟ, ଆମର କିଛି ଦିନ ତଳେ ଆମର ଫେବୃଆରୀ 11 ତାରିଖରେ ହେଇଥିଲା ଆମର ସୁକିନ୍ଦାରେ, ଆପଣମାନେ ଦେଖିଥିବେ, ପ୍ରତ୍ୟେକ ନ୍ୟୁଜ୍ ପିଲା ବି ଯାଇଥିଲେ। ଆମର ଏଇଭଳି ନିଶା ସେବନ କରି ଗାଡ଼ି ଚଲେଇବା ନାହିଁ ତଥା ପ୍ରଶାସନ ତଥା ଜନସାଧାରଣ ତଥା ପବ୍ଲିକ ସମସ୍ତଙ୍କୁ ସମ୍ମାନ ଦେଇ ଆମେ ଗାଡ଼ି ଚଲେଇବୁ ବୋଲି ଆମର ରାଜ୍ୟ ସଭାପତି ତଥା ଭାଇଙ୍କର ନିର୍ଦ୍ଦେଶ, ଆମେ ସେଇଟା ଫଲୋ କରୁ ତଥା ଆରଟିଓର ତଥା ସମସ୍ତ ପ୍ରଶାସନର ଗାଇଡ଼ଲାଇନକୁ ଆମେ ଫଲୋ କରିବା ପାଇଁ ନିଶା ସେବନ କରିବା ନାହିଁ, ସେଥିପାଇଁ ଆମର ଏଇଭଳି ବନ୍ଧୁ କାର୍ଯ୍ୟକ୍ରମ ମିଳନ ହୁଏ।
ଯୋଉ ଡ୍ରାଇଭର ଭାଇମାନେ ନିଶା ସେବନ କରି ଗାଡ଼ି ଚଲାଉଛନ୍ତି, ଦୁର୍ଘଟଣା କରୁଛନ୍ତି, ସେମାନଙ୍କ ପାଇଁ ଆପଣ କ'ଣ କଠୋର ଦଣ୍ଡ ରଖିଛନ୍ତି ଡ୍ରାଇଭର ଭାଇ ତରଫରୁ?
ଦେଖନ୍ତୁ ଆଜ୍ଞା, ଆମ ମହାସଂଘରେ ଆଜିକୁ 4 ବର୍ଷ ସଂଘ ହେଇଗଲାଣି, କୌଣସି ଡ୍ରାଇଭର ଆମେ ନିଶା ସେବନ କରି, ଯେଉଁମାନେ ଆଜି ଏ ଡ୍ରେସ୍ ପିନ୍ଧୁଛନ୍ତି, କୌଣସି ଡ୍ରାଇଭର ବି ଭୁଲ କରିନାହାନ୍ତି କିମ୍ବା କରିବେ ନାହିଁ। ଅଲଗା ସଂଗଠନ ତଥା ସେମାନଙ୍କର ୟୁନିଫର୍ମ ନାହିଁ, ସେମାନେ ଆଜି ଦାରୁ ପିଇକି ଗାଡ଼ି ଚଲାଉଛନ୍ତି ତଥା ଆରଟିଓ ତଥା ଟ୍ରାଫିକ୍ର ନିୟମ ସେମାନେ କିଛି ଜାଣିନାହାନ୍ତି। କାରଣ ଅନେକ ଡ୍ରାଇଭର ଦେଖିବେ ଭୁବନେଶ୍ୱର ଯାଉଛନ୍ତି, କିନ୍ତୁ ଭାଇମାନଙ୍କ ପାଖରେ ଲାଇସେନ୍ସ ନାହିଁ, ତାଙ୍କୁ 200 500ରେ ଛାଡ଼ି ଦିଆଯାଉଛି। ସେଇଭଳି ସେଇମାନେ ଯେଉଁମାନଙ୍କ ପାଖରେ ଲାଇସେନ୍ସ ନାହିଁ, ସେମାନେ RTO ତଥା ଟ୍ରାଫିକ୍ର ନିୟମ ସେମାନେ କିଛି ଜାଣିନାହାନ୍ତି। ସେଥିପାଇଁ ବଦନାମ ହେଉଛୁ ଆମେ ଡ୍ରାଇଭରମାନେ। ଆଜି ଆମେ ଏଇଥିପାଇଁ ୟୁନିୟନ କରିଛୁ, ପ୍ରତ୍ୟେକ ଡ୍ରାଇଭରକୁ ଆମେ ସଚେତନ ଦେବୁ।
ଓଡିଶା ଡ୍ରାଇଭର ମହାସଂଘ କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ଦାୟିତ୍ୱ।
ଆପଣଙ୍କର ଆଜିର କାର୍ଯ୍ୟକ୍ରମ କ'ଣ ଥିଲା?
ଆଜିର କାର୍ଯ୍ୟକ୍ରମ ଥିଲା ସଚେତନ ବାର୍ତ୍ତା, ନିଶାମୁକ୍ତ ଡ୍ରାଇଭର, ଡ୍ରାଇଭର ସମାଜ କେମିତି ଆଗକୁ ଉଦ୍ଧାର ହେବ, ଡ୍ରାଇଭର ବାବୁ ସାହେବ ଯେମିତି ଆଗରୁ ବିଗତ ଦିନରେ ଡାକ ଶୁଣୁଥିଲେ, ସେଇଭଳି ଭାବରେ ଡ୍ରାଇଭରକୁ ପରିମାର୍ଜିତ କରିବା ପାଇଁ ଆମେ ଚେଷ୍ଟା ଜାରି ରଖିଛୁ। 100% ଡ୍ରାଇଭରରୁ ମିନିମମ୍ 70% ଡ୍ରାଇଭର ବର୍ତ୍ତମାନ ନିଶାମୁକ୍ତ ହୋଇସାରିଲେଣି। ଆଉ 30% ଡ୍ରାଇଭର କେମିତି ନିଶାମୁକ୍ତ ହେବେ, ସେ ପ୍ରୟାସ ଜାରି ରଖିଛୁ।
କ'ଣ କହିବେ, ଆଜି ଯେଉଁ ବନ୍ଧୁ ମିଳନ ରଖିଥିଲେ, ଏଇ ବନ୍ଧୁ ମିଳନରେ ଆଜି କ'ଣ ବେଶୀ କରି ଆପଣ ରଖିଥିଲେ ଯେଉଁ ସଚେତନ?
ଆଜିର ବନ୍ଧୁ ମିଳନ ମୁଖ୍ୟ ଜିନିଷ ରହିଥିଲା ନିଶାମୁକ୍ତ ଡ୍ରାଇଭର, ଗାଡ଼ି ଚଲେଇଲା ବେଳେ ସଚେତନ ହିସାବରେ କେମିତି କ'ଣ ଗାଡ଼ି ଚଲେଇବେ। ସଦା ସର୍ବଦା ସମସ୍ତଙ୍କୁ ଡ୍ରାଇଭର ସାହାଯ୍ୟ ସହଯୋଗ କରିଛି, ଆଗାମୀ ଦିନରେ ବି ମଧ୍ୟ କରିବ। କିନ୍ତୁ ଯେଉଁଭଳି ଭାବରେ ଡ୍ରାଇଭର ସମାଜ ଆଜି ତୀବ୍ର ଗତି ବାହାରିଛି, ଏକତ୍ରିତ ହୋଇପାରିଛି, ଆଗାମୀ ଦିନରେ କେମିତି ଜୋରଦାର ହେଇକି ସବୁ ଭାଇମାନେ ଏକତ୍ରିତ ହୋଇ ରହିପାରିବୁ। ଆମର ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲା 10,000 ଉର୍ଦ୍ଧ୍ୱ ଡ୍ରାଇଭର ଭାଇ ଅଛନ୍ତି। ଆଉ କେମିତି କ'ଣ ଶକ୍ତି ବୃଦ୍ଧି ହେଇପାରିବ, ସେ ବି ସେଥିପାଇଁ ବି
ଡ୍ରାଇଭର ଭାଇଙ୍କ ତରଫରୁ ସରକାରଙ୍କୁ କ'ଣ ସଚେତନ କରିବାର ଅଛି କି ଆଜି?
ଶୁଣନ୍ତୁ ଆଜ୍ଞା, ସରକାରଙ୍କୁ ସଚେତନ ଆମେ ନିହାତି ଆମର 9 ଗୋଟି 10 ଦଫା ଦାବିରୁ ଗୋଟେ କଣା ଯୋଦ୍ଧା ଦାବିଟିକୁ ଆମେ ଭୁଲିଗଲୁ। 9 ଦଫା ଦାବିରୁ କେନ୍ଦ୍ର ସରକାରଙ୍କର 4 ଦଫା, ରାଜ୍ୟ ସରକାରଙ୍କର 5 ଦଫା ଦାବି, ତା ଦେହରୁ ଗୋଟିଏ ଦଫା ଦାବି ଆମେ ପାଇସାରିଛୁ। ଆଉ 4 ଦଫା ଦାବି ମିଳିବା ପାଇଁ ନିଶ୍ଚିତ ପ୍ରୟାସ ଜାରି ରହିବ ଆଗାମୀ ଦିନରେ। ବର୍ତ୍ତମାନ।